ଭାରତର ସ୍ୱିଗି ବୟ ହୋଇଗଲେ ନେଦରଲ୍ୟାଣ୍ଡ ବୋଲର। ବିଶ୍ୱକପ୍ରେ ଭାରତ ବିପକ୍ଷରେ ବୋଲିଂ କରିବେ। ଟ୍ୟାଲେଣ୍ଟକୁ ଦେଖିଲାନି ଭାରତୀୟ କ୍ରିକେଟ, ଦେଖିଲା ନେଦରଲ୍ୟାଣ୍ଡ। ଅକ୍ଟୋବର 5 ତାରିଖରୁ ଆରମ୍ଭ ହେଉଛି ଦିନିକିଆ ବିଶ୍ୱକପ୍। ଏଥିପାଇଁ ଭାରତ ପୁରା ପ୍ରସ୍ତୁତ ହୋଇ ରହିଛି। 2023 ବିଶ୍ୱକପ୍ ଭାରତରେ ହିଁ ଖେଳାଯିବ। ତେବେ ଏହା ମଧ୍ୟରେ ଜଣେ ବୋଲରଙ୍କୁ ନେଇ ଖୁବ୍ ଚର୍ଚ୍ଚା ଜୋର ଧରିଛି। ବିଶ୍ୱକପ୍ ଦଳରେ ଭାରତର ଜଣେ ସ୍ୱିଗି ବୟଙ୍କୁ ମିଳିଛି ସୁଯୋଗ। କିଛିଦିନ ପୂର୍ବରୁ ଭାରତରେ ସ୍ୱିଗି ଡେଲିଭରି କରୁଥିବା ଜଣେ ଯୁବକ ବର୍ତ୍ତମାନ ବିଶ୍ୱକପ୍ ଦଳରେ ସାମିଲ ହୋଇଛନ୍ତି। ଏବେ ଖାଇବା ନୁହେଁ, ସ୍ପିନ୍ ବଲ୍ ଡେଲିଭରି କରିବେ ଏହି ଷ୍ଟାର ବୋଲର ଲୋକେଶ କୁମାର। ଚେନ୍ନାଇର ଲୋକେଶ କୁମାର ଜଣେ ସ୍ୱିଗି ଡେଲିଭରି ବୟ ଭାବରେ କାର୍ଯ୍ୟ କରନ୍ତି। ପ୍ରତିଦିନ ସକାଳୁ ଉଠିଲେ ତାଙ୍କ ପାଖକୁ ସ୍ୱିଗିର କଲ୍ ଆସେ, ଆଉ ସେ ହୋଟେଲମାନଙ୍କରୁ ଡେଲିଭରି ନେଇ ସଠିକ୍ ଲୋକ ପାଖରେ ପହଞ୍ଚାଇ ଦିଅନ୍ତି, ଆଉ ଅପରାହ୍ନରେ ପ୍ରାକ୍ଟିସ୍ କରନ୍ତି କ୍ରିକେଟ। ତେବେ ହଠାତ୍ ବିଶ୍ୱକପ୍ ପୂର୍ବରୁ ଦଳରେ ସାମିଲ ହେବା ପାଇଁ ତାଙ୍କ ପାଖକୁ ଡାକରା ଆସିଛି। ବିଶ୍ୱକପ୍ରେ ସେ ଭାରତ ପାଇଁ ନୁହେଁ, ଭାରତ ବିପକ୍ଷରେ ନେଦରଲ୍ୟାଣ୍ଡ ପାଇଁ ସୁଯୋଗ ପାଇଛନ୍ତି। ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ରେ ନେଦରଲ୍ୟାଣ୍ଡ ପାଇଁ ସେ ନେଟ୍ ବୋଲର ଭାବରେ ଦଳରେ ସ୍ଥାନ ପାଇଛନ୍ତି ଲୋକେଶ। ଭାରତର ପିଚ୍ ବିଶେଷ କରି ସ୍ପିନ୍ ବୋଲରଙ୍କୁ ସୁହାଇବା ଭଳି ହୋଇଥାଏ। ତେଣୁ ସମସ୍ତ ଦେଶ ନିଜ ଦଳରେ ସ୍ପିନ୍ ବୋଲରଙ୍କୁ ଗୁରୁତ୍ୱ ଦେଇଛନ୍ତି। ନେଦରଲ୍ୟାଣ୍ଡକୁ ଅଭ୍ୟାସ ସମୟରେ ସେହିଭଳି ଜଣେ ସ୍ପିନ୍ ବୋଲରଙ୍କ ଆବଶ୍ୟକତା ରହିଥିଲା। ତେବେ ନେଦରଲ୍ୟାଣ୍ଡରେ ନେଟ୍ ବୋଲର ଭାବରେ ସାମିଲ ହେବା ପାଇଁ 10,000 ଖେଳାଳି ଆବେଦନ କରିଥିଲେ, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି ବାମହାତୀ ବୋଲର ଲୋକେଶ। ତାଙ୍କ ଭିଡିଓ ନେଦରଲ୍ୟାଣ୍ଡ ଟିମ୍ ମ୍ୟାନେଜମେଣ୍ଟକୁ ଖୁବ୍ ପସନ୍ଦ ଆସିଛି। ତେଣୁ ଦଳ ଲୋକେଶଙ୍କୁ ନେଟ୍ ବୋଲର ଭାବରେ ବିଶ୍ୱକପ୍ରେ ସାମିଲ କରିଛି। ବର୍ତ୍ତମାନ ଲୋକେଶ ନେଦରଲ୍ୟାଣ୍ଡର ସମସ୍ତ ଖେଳାଳିଙ୍କୁ ନେଟ୍ସରେ ଅଭ୍ୟାସ କରାଇବେ। ଏକ ବିଶ୍ୱସ୍ତରୀୟ ଇଭେଣ୍ଟରେ ଅତିଥି ଦଳ ପାଇଁ ପ୍ରମୁଖ ଅଂଶ ଭାବରେ ସାମିଲ ହୋଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଲୋକେଶ। ନେଦରଲ୍ୟାଣ୍ଡ ଦଳ ସହ ସାମିଲ ହେବା ଏକ ଗୌରବର ମୁହୂର୍ତ୍ତ। ତାମିଲନାଡୁରେ ଥାର୍ଡ ଡିଭିଜନ ମ୍ୟାଚ୍ ଖେଳିନଥିବା ଲୋକେଶ ଆଜି ବିଶ୍ୱକପ୍ ଇଭେଣ୍ଟରେ ନେଦରଲ୍ୟାଣ୍ଡ ଦଳରେ ସାମିଲ ହୋଇଛନ୍ତି। ଏହି ବିଶ୍ୱକପ୍ ଏବଂ ନେଟ୍ସରେ ତାଙ୍କ ପ୍ରଦର୍ଶନ ଲୋକେଶଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ କରିଦେଇପାରେ। ଲୋକେଶଙ୍କର ପ୍ରଦର୍ଶନ ଦେଖି ଆଇପିଏଲ୍ ଭଳି ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ଲୋକେଶଙ୍କୁ ଡାକରା ଆସିପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.